ଛତିଶଗଡ଼ର ରାୟପୁରରେ ଡାଇରେକ୍ଟର ଜେନେରାଲ ପୋଲିସ କନଫରେନ୍ସ। ଆଜି ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲିସ ଆହ୍ୱାନଗୁଡ଼ିକର ମୁକାବିଲାରେ ହାସଲ ଅଗ୍ରଗତିର ହେବ ସମୀକ୍ଷା। ଉଗ୍ରବାଦ, ଆତଙ୍କବାଦ ବିରୋଧୀ ରଣନୀତି, ବିପର୍ଯ୍ୟୟ ପରିଚାଳନା, ମହିଳା ସୁରକ୍ଷା ଉପରେ ହେବ ଆଲୋଚନା। ଦ୍ରୁତ ଗତିରେ ଦୌଡୁଛି ଭାରତର ଅର୍ଥନୀତି। ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସିକରେ ଅଭିବୃଦ୍ଧି 8.2%। ଆରବିଆଇର ପୂର୍ବାନୁମାନଠୁ ବି ଅଧିକ ସାବ୍ୟସ୍ତ। ପୂର୍ବ 18 ମାସ ଭିତରେ ସବୁଠୁ ଭଲ ପ୍ରଦର୍ଶନ। ଶ୍ରୀଲଙ୍କାରେ ସାଇକ୍ଲୋନ୍ ଡିଟୱାର ପ୍ରଚଣ୍ଡ ତାଣ୍ଡବ। ପ୍ରବଳ ବର୍ଷା ଓ ଭୟଙ୍କର ବନ୍ୟା ସାଙ୍ଗକୁ ଭୂସ୍ଖଳନରେ 50ରୁ ଅଧିକ ଲୋକଙ୍କ ପ୍ରାଣହାନି ସୂଚନା। 50,000ରୁ ଅଧିକ ଲୋକ ପ୍ରଭାବିତ। ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଛୁଇଁବା ସମ୍ଭାବନା। ଏପଟେ ଡିସେମ୍ବର 5 ପରେ ପୁଣି ବଢ଼ିବ ଶୀତ, କମିବ ତାପମାତ୍ରା। ଅନୁଗୁଳରେ ଗୋଷ୍ଠୀ ବିବାଦ। ସଦର ଥାନା ଅନ୍ତର୍ଗତ ପରତରା ଗାଁରେ ସରକାରୀ ଜାଗା ଜବରଦଖଲକୁ ନେଇ ଗୋଷ୍ଠୀ ବିବାଦ। ଘର ପୋଡ଼ିକୁ ନେଇ ତାତିଲେ ଲୋକେ। ସରକାରୀ ଜାଗା ଖାଲି କରିବା ପାଇଁ ପୂର୍ବରୁ ହୋଇଥିଲା ନୋଟିସ୍। ତନାଘନା କରୁଛି ପୋଲିସ। ଡିସେମ୍ବର 1ରୁ ଖୋଲିବନି ଗୁଣ୍ଡିଚା ମନ୍ଦିର। ସର୍ବସାଧାରଣଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ପ୍ରସ୍ତାବ ସ୍ଥଗିତ। ସଂରକ୍ଷଣ କାର୍ଯ୍ୟ ପାଇଁ ଅଧିକ ସମୟ ଆବଶ୍ୟକ ବୋଲି ଆସିଛି ରିପୋର୍ଟ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ରିପୋର୍ଟ ପରେ ନିଷ୍ପତ୍ତି ସ୍ଥଗିତ।